ଆଜି ଗୁରୁ ଦିବସ। ସାରା ଦେଶରେ ଗୁରୁମାନେ ପୂଜା ପାଉଛନ୍ତି। ହେଲେ ଲୋୟର ପିଏମଜିରେ ଓଡ଼ିଶାର 30,000ରୁ ଅଧିକ ହାଇସ୍କୁଲ ଟିଚର ନିଜର କିଛି ଦାବି ନେଇ ଆସି ଆଜିର ଦିବସକୁ କଳା ଦିବସ ରୂପେ ପାଳନ କରୁଛନ୍ତି ଓ ସେମାନେ ଲୋୟର ପିଏମଜିରେ ପ୍ରୋଟେଷ୍ଟ କରୁଛନ୍ତି। ତେବେ ସମାଜକୁ ଗଠନ କରିବାରେ ଯେଉଁମାନଙ୍କର ହାତ ଅଛି, ରାଷ୍ଟ୍ର ନିର୍ମାଣରେ ଯେଉଁମାନଙ୍କର ଯୋଗଦାନ ରହିଛି, ସେଇ ଗୁରୁମାନେ ଆଜି ଅବହେଳିତ ହୋଇପଡ଼ିଛନ୍ତି ଓ ଆଜି ଗୁରୁ ଦିବସ ଭଳି ପବିତ୍ର ଦିବସରେ ସେମାନେ ଛାତ୍ରଛାତ୍ରୀଙ୍କ ଠାରୁ, ନିଜ ଶିଷ୍ୟମାନଙ୍କ ଠାରୁ ପୂଜା ନ ପାଇ ଆଜି ଆସିକି ଲୋୟର ପିଏମଜିରେ ମୁହଁରେ କଳା କପଡ଼ା ବାନ୍ଧି ଆଜିର ଦିବସକୁ କଳା ଦିବସ ରୂପେ ପାଳନ କରୁଛନ୍ତି। ସେମାନଙ୍କର ଅନେକ ଦାବି ରହିଛି, ଯେମିତିକି ସେଭେନ୍ଥ ପେ ଲାଗୁ ହଉ, ଗ୍ରେଡ୍ ପେରେ ଅସଙ୍ଗତି, ଅବସର ପରେ ପେନସନ ନାହିଁ, ଏଭଳି ଅନେକ କିଛି ଦାବି ନେଇ ସେମାନେ ଅନେକ ଦିନ ଧରି ସରକାରଙ୍କ ପାଖରେ ଦାବି ରଖି ଆସୁଛନ୍ତି, ଆନ୍ଦୋଳନ କରି ଆସୁଛନ୍ତି, ଦିବାରାତ୍ର ଧାରଣା ଦେଇ ଆସୁଛନ୍ତି। ହେଲେ ଆଜି ବି ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆଜି ଦେଖନ୍ତୁ, ଗୁରୁ ଦିବସରେ ମୁହଁରେ କଳା କପଡ଼ା ବାନ୍ଧି ରାଜ୍ୟର ହାଇସ୍କୁଲ ଟିଚର ମାନେ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ ପ୍ରାୟ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଲୋୟର ପିଏମଜିରେ ଧାରଣାରତ ଅଛନ୍ତି। ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ଯୋଉ ଦାବି, ଆପଣଙ୍କ ନିର୍ଦ୍ଦିଷ୍ଟ କିଛି ଦାବି ଅଛି, ସେ ଦାବି କେତେ ଦିନ ହବ ଆପଣ ସରକାରଙ୍କ ପାଖରେ ରଖିଲେଣି ଓ ତାକୁ ପୂରଣ ହବାର କିଛି ଆଶା ଏବେ ଆପଣ ରଖିଛନ୍ତି କି?
ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଓଷ୍ଟା, ଆଜି ଗଣମାଧ୍ୟମ ମାନଙ୍କ ପ୍ରତିନିଧିମାନଙ୍କ ଜରିଆରେ ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 16, 17, 18 3 ଦିନ ଧରି ଯେଉଁ ଅହୋରାତ୍ର ଧାରଣା ଚାଲିଥିଲା, 18 ତାରିଖ ଦିନ ଆମ ସାଙ୍ଗରେ ଆଲୋଚନା ହେଇଥିଲା ଏବଂ ଆଲୋଚନାର 8 ଦିନ ସେ ଆମକୁ ସମୟ ମାଗିଥିଲେ ଏବଂ ଯାହାଫଳରେ କି ଆମେ ସାମୟିକ ଭାବରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କହିଥିଲେ ଯେ ନିଶ୍ଚିତ ଆମେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସାଇ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବୁ। କିନ୍ତୁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯେତେବେଳେ 4 ତାରିଖ ପର୍ଯ୍ୟନ୍ତ ବସିଲା ନାହିଁ, ଆମେ ବାଧ୍ୟ ହେଲୁ ପୁଣି 5 ତାରିଖ ଦିନ ଗୁରୁ ଦିବସରେ, ଆଜି ଯେଉଁ ପବିତ୍ର ଗୁରୁ ଦିବସ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ସବୁ ବିଦ୍ୟାଳୟର ଶିକ୍ଷକମାନେ ବିଦ୍ୟାଳୟରେ ପୂଜା ପାଇବା କଥା, ଆଜି ହଜାର ହଜାର ଶିକ୍ଷକ ଆଜି ଭୁବନେଶ୍ୱର ଏଇ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ସମବେତ ହେଉଛନ୍ତି ଏବଂ ଆଜି କଂଗ୍ରେସ ଭବନଠାରୁ 30,000 ଶିକ୍ଷକଙ୍କର ସମାବେଶ ଏଇ କଳା ବ୍ୟାଚ୍ ପିନ୍ଧି ସେମାନେ ଅହୋରାତ୍ର ଧାରଣାରେ ବସିବେ।
କଣ ସବୁ ଦାବି ରହିଛି ଆପଣଙ୍କ?
ଦାବି ହେଉଛି ଆପଣମାନଙ୍କର ଦୀର୍ଘ 30 ବର୍ଷ ଧରି ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ସେମାନେ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। 154ଟି ବିଦ୍ୟାଳୟ ଏବଂ ଆଉ କିଛି ବିଦ୍ୟାଳୟ ଅଛି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହୋଇଛନ୍ତି। ଠିକ୍ ସେହିପରି ଭାବରେ ଦୀର୍ଘ 1/1/22 ଠାରୁ ସପ୍ତମ ବେତନ ଦେବା ପାଇଁ ସରକାର ଯେଉଁ ନିଷ୍ପତ୍ତି କରିଥିଲେ, ସେ ସପ୍ତମ ବେତନରୁ 399 ଏବଂ 226ଟି ବିଦ୍ୟାଳୟ ସେମାନେ ମଧ୍ୟ ସପ୍ତମ ବେତନ ପାଇନାହାନ୍ତି ଅଦ୍ୟାବଧି। ଠିକ୍ ସେହିପରି ଭାବରେ ଯେଉଁମାନଙ୍କର ପେନ୍ସନ୍ ପାଉନାହାନ୍ତି, 30 ବର୍ଷ କାର୍ଯ୍ୟ କଲା ପରେ ସେମାନେ ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ପେନ୍ସନ୍ ପାଇଲେ ନାହିଁ, ନା ସେମାନଙ୍କର ଅବସରକାଳୀନ ସୁବିଧା ନାହିଁ ଏବଂ ଯେଉଁମାନେ ଅବସର ନେଇଗଲା ପରବର୍ତ୍ତୀ ଦିନ ସେମାନେ ଟଙ୍କାଟିଏ ଔଷଧ ଖାଇବାକୁ ବି ପାଆନ୍ତି ନାହିଁ। ସେମାନଙ୍କ ପାଇଁ ଅବସରକାଳୀନ ସୁବିଧା ଏବଂ ପେନ୍ସନ୍ ଯୋଗାଇବା ପାଇଁ ବାରମ୍ବାର ଦାବି ହେଉଛି, କିନ୍ତୁ ଅଦ୍ୟାବଧି ତାହା ହେଇପାରିଲା ନାହିଁ।
ଏତେ ଗୁଡ଼ିଏ ଦାବି ରଖିଛନ୍ତି, ସରକାର ତାହା ଏତେ କମ ଦିନରେ ପୂରଣ କରିପାରିବେ?
ଦାବି ଜମା ଅଧିକ ନୁହଁ, କାରଣ ଦାବି ଆଜିର ଦାବି ନୁହଁ, ଏ ଦାବି ହେଉଛି 30 ବର୍ଷର ଦାବି। ବାରମ୍ବାର ଆମେ ସରକାରଙ୍କୁ ସେ କଥା କହିଛୁ, ବାରମ୍ବାର ପ୍ରତିଶ୍ରୁତି ସରକାର ଠାରୁ ପାଇଛୁ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ଏବଂ ସରକାର କହିଛନ୍ତି ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସାଇ ଆମେ ଏ ସମସ୍ୟାକୁ ସମାଧାନ କରିବୁ।
ଆଶା ରଖିଛନ୍ତି ସମାଧାନ ହବ?
ଆଶା ତ ନିଶ୍ଚିତ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କ କଥା ବିଚାର କରୁଛନ୍ତି, ସବୁ ବର୍ଗର ଲୋକଙ୍କ କଥା ବିଚାର କରୁଛନ୍ତି। ତେଣୁ ଆଜି ଯେଉଁ ସନ୍ଧ୍ୟା 6ଟା ବେଳେ ଜାଣିକି ଚତୁରତାର ସହିତ ଇଣ୍ଟରମିନିଷ୍ଟ୍ରିଆଲ କମିଟି ରଖିଛନ୍ତି, ଯେଉଁଥିରେ କି 4 ଜଣ ସେଥିରେ ଅଛନ୍ତି ମନ୍ତ୍ରୀ।
ଆଶା ରଖିଛନ୍ତି ଆପଣଙ୍କର ଦାବି ଉପରେ ଆଲୋଚନା ହବ?
ଆମେ ତ ନିଶ୍ଚିତ ଆଶା ରଖିଛୁ, ଆଲୋଚନା ନିଶ୍ଚିତ କରିବେ, ନୂଆ ସ୍କୁଲ ଗୁଡ଼ିକ ଅନୁଦାନ ଦେବେ ଏବଂ ପେନସନ ଶିକ୍ଷକମାନଙ୍କୁ ଦେବେ ଏବଂ ସପ୍ତମ ବେତନ ବଞ୍ଚିତ ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବେ ଏବଂ ଗ୍ରେଡ୍ ପେରେ ଥିବା ଅସଙ୍ଗତିକୁ ଦୂରୀକରଣ କରିବେ ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ତାକୁ ସରକାରୀକରଣ କରିବା ପାଇଁ, ସେ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରିବେ। ତତ୍ ସହିତ ଯାହା ଯାହା ଦାବି ଅଛି ତାକୁ ସମସ୍ୟା ସମାଧାନ କରିବା ଦିଗରେ ସହାୟକ ହେବେ।
ଆଜି ନୀରବ ଭାବେ ଆପଣ କଳା କପଡ଼ା ମୁହଁରେ ବାନ୍ଧି ପ୍ରୋଟେଷ୍ଟ କରୁଛନ୍ତି। ଆପଣଙ୍କ ଜାଗା ହେଉଛି ବିଦ୍ୟାଳୟରେ, ସେଠି ପିଲାଙ୍କୁ ପାଠ ପଢେଇବେ। ଆଜି ଗୁରୁ ଦିବସରେ ଆପଣ ପିଲାମାନଙ୍କଠାରୁ ପୂଜା ପାଇବା କଥା, ଏଠି ଆସି ଆପଣ ଖରାରେ ବର୍ଷାରେ ଧାରଣା ଦଉଛନ୍ତି।
ଆମକୁ ମ୍ୟାଡ଼ାମ ଏଇ ଯେଉଁ କାର୍ଯ୍ୟରେ ବାଧା ଲାଗୁଛି, ନିଶ୍ଚିତ କଷ୍ଟ ଲାଗୁଛି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଆମ ନିଜର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ଆମେ ଆଜି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୂଜା ପାଇବା କଥା, ତାହା ଦୁଃଖର ସହିତ ଆମେ ଆସି ବିଦ୍ୟାଳୟ ଛାଡ଼ି ରାଜରାସ୍ତା ପିଏମଜି ଛକରେ ଆଜି ଧାରଣାରେ ବା ନୀରବ ଯାତ୍ରା, ନୀରବ ପ୍ରାର୍ଥନାରେ ଆମେ ରହିଅଛୁ। କାରଣ ଆମେ ରିଟାୟାରମେଣ୍ଟ ବେନିଫିଟ୍ ଆମର କିଛି ନାହିଁ, ପେନସନ ନାହିଁ, ସର୍ଭିସ ସିକ୍ୟୁରିଟି ନାହିଁ। ଏଥିପାଇଁ ଦୁଃଖର ସହିତ, ମର୍ମର ସହିତ ଆମେ ଆସି ଏଇ ଧାରଣାରେ ସହଯୋଗ କରିଅଛୁ।
ଏଠି କଣ ଗୁରୁମାନେ ଅବହେଳିତ ଓଡ଼ିଶାରେ?
ଅବହେଳିତ ଅଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ମ୍ୟାଡ଼ାମ, ଗୁରୁମାନେ ସମ୍ପୂର୍ଣ୍ଣ ଅବହେଳିତ ହେବେ। ଆଜି ଗୁରୁ ଦିବସ ଭଳି ଗୋଟେ ପବିତ୍ର ଦିନରେ ଆମେମାନେ ଶିଷ୍ୟମାନଙ୍କ ଦ୍ୱାରା ପୂଜା ପାଇବା କଥା, କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ଆମେ ରାଜରାସ୍ତାରେ ଆମର ପେଟ କାନ୍ଦିଲା ବେଳେ ଆମେ ରାଜରାସ୍ତାରେ ଖରା ବର୍ଷାରେ ପଡ଼ି ରହିଛୁ। ମୁଁ ଆଶା କରୁଛି ଇଏ ସରକାର 30 ବର୍ଷର ଆମର ଏଇ ଦାବି ଗୁଡ଼ିକ ସବୁ ନିଶ୍ଚିନ୍ତ ବିଚାର କରିବେ। ଆଜି ଆମେ ବୟସର ଅପରାହ୍ନରେ ଉପନୀତ, ଆଉ 2 ବର୍ଷ କିଏ 6 ମାସ ପରେ ରିଟାୟାର୍ଡ ହେଇ ଘରେ କିଏ ଚାଷ କରିବ, କିଏ ଦୋକାନ କରିବ, କିଏ ବେପାର କରିବ। ତେଣୁ ଏହି ଅବସରରେ ଆଜି ଆମେ ଦୃଢ଼ ପ୍ରତିଜ୍ଞା ନେଇଛୁ, ଆଜି ଗୁରୁ ଦିବସରେ ଆମ ଶିଷ୍ୟମାନଙ୍କ ମନରେ ଆମେ କଷ୍ଟ ଦେଇ ଆଜି ତାଙ୍କୁ ଅଗ୍ରାହ୍ୟ କରି ତାଙ୍କର କଥାକୁ ଆଜି ଆମେ ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହିଛୁ। ସରକାର ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ବୋଲି ମୁଁ ଆଶା କରୁଛି।
କେତେ ଦିନ ହବ ଧାରଣା ଦେଲେ?
ଆମେ 16, 17, 18 3 ଦିନ ଧାରଣା ଦେଲା ପରେ ଯେତେବେଳେ ସରକାର ଆମର କଥା ନ ଶୁଣିଲେ, ପୁନର୍ବାର ଆମର ଓଷ୍ଟା ନେତୃବୃନ୍ଦଙ୍କ ନିର୍ଦ୍ଦେଶରେ ଆଜି ପୁଣି ଆମେ ଆଜି ସେପ୍ଟେମ୍ବର 5 ଗୁରୁ ଦିବସଟିକୁ କଳା ଦିବସ ପାଳନ କରିଛୁ। ତାପରେ ବିଧାନସଭା ଅବସରରେ ଆମର ନେତୃବୃନ୍ଦଙ୍କ ନିର୍ଦ୍ଦେଶରେ ଆମର ଆନ୍ଦୋଳନ ଚାଲୁ ରହିବ।
ଆଚ୍ଛା, ଗୁରୁମାନଙ୍କୁ ଶୋଭା ପାଉଛି ଆଜିର ଦିବସକୁ କଳା ଦିବସ ରୂପେ ଏଠି ଆସି ପାଳନ କରିବ?
ନା, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମୁଁ ଅକ୍ଷୟ କୁମାର ମିଶ୍ର, ସଭାପତି ଓଷ୍ଟା, କହିବାକୁ ଚାହୁଁଛି ଆମେ ଆଜି କଳା ଦିବସ ପାଳନ କରୁନୁ, ହୁଏତ କଳା ପଟି ବାନ୍ଧିଛୁ, କିନ୍ତୁ ଏହା ଏକ ପ୍ରତିବାଦର ଚିହ୍ନ, ପ୍ରତିବାଦର ସ୍ୱରୂପ। ଆଜି ଆମେ ଏହି ଦିବସକୁ ମର୍ଯ୍ୟାଦା ଦିବସ ରୂପେ ପାଳନ କରୁଛୁ। ଏ ମର୍ଯ୍ୟାଦା ଦିବସ ପାଳନ କରିବାର ଅର୍ଥ ହେଉଛି ଆଜି ଶିକ୍ଷକଟିଏ ମର୍ଯ୍ୟାଦା ପାଉନାହିଁ। 25 ବର୍ଷ, 30।
ମର୍ଯ୍ୟାଦା କେମିତି ଦରକାର ଆପଣଙ୍କୁ?
ମର୍ଯ୍ୟାଦା ଅର୍ଥ ସର୍ବସ୍ୱ ଦୁନିଆରେ 25-30 ବର୍ଷ। ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ସରକାରଙ୍କୁ ପଚାରିବାକୁ ଚାହୁଁଛି।
ପେନସନ ମିଳିଗଲେ ମର୍ଯ୍ୟାଦା ଫେରି ଆସିବ?
ସରକାରଙ୍କୁ ପଚାରିବାକୁ ଚାହୁଁଛି, କେଉଁ ବିଭାଗରେ ଏମିତି କର୍ମଚାରୀ ଅଛନ୍ତି ଯେଉଁ କର୍ମଚାରୀ 25 ବର୍ଷ ବିନା ଦରମାରେ ଖଟେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ସରକାରଙ୍କୁ ପଚାରିବାକୁ ଚାହୁଁଛି।
ଆପଣଙ୍କ ଦରମା ପାଉନାହାନ୍ତି?
ନା, 25 ବର୍ଷ 30 ବର୍ଷ ଧରିକି ମୋ ଭିତରେ ଅନେକ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, 25 ବର୍ଷ 30 ବର୍ଷ ଧରିକି ବିନା ଦରମାରେ ଖଟୁଛନ୍ତି, ଟଙ୍କାଟିଏ ଦରମା ପାଉନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଏମିତି କେଉଁ ବିଭାଗ ଅଛି ରାଜ୍ୟରେ, ଏମିତି କେଉଁ ବିଭାଗର କର୍ମଚାରୀ ଅଛନ୍ତି ଯେଉଁ କର୍ମଚାରୀ ମାନେ ଶୂନ୍ୟ ହସ୍ତରେ ପେନସନ ନ ପାଇକି ଅବସର ନେଉଛନ୍ତି? ହୁଏତ କାହା ପାଇଁ ଓଲ୍ଡ ପେନସନ ସ୍କିମ୍ ଅଛି, କାହା ପାଇଁ ହୁଏତ ନ୍ୟୁ ପେନସନ ସ୍କିମ୍ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଇ ଯେଉଁ 30-40 ହଜାର ଶିକ୍ଷକ ଯେଉଁମାନେ ବିଦ୍ୟାଳୟ ଭିତରେ, ଯେଉଁମାନେ ଶ୍ରେଣୀଗୃହ ଭିତରେ ଛାତ୍ର ଗଢୁଛନ୍ତି, ଦେଶର ଭବିଷ୍ୟତକୁ ଗଢୁଛନ୍ତି, ସେମାନେ କାହିଁକି ଲାଞ୍ଛିତ ହଉଛନ୍ତି? ସେମାନଙ୍କୁ କାହିଁକି ପେନସନ ଭିତରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ? ତ ଯଦି ବିଧାୟକ ମନ୍ତ୍ରୀଟିଏ ତାର ନିଜର ଥରେ ଥରେ ମାତ୍ର ନିର୍ବାଚିତ ହେଲା ପରେ ଟେବୁଲ ବାଡେଇକି ନିଜର ପେନସନଟାକୁ ଜୀବନ କାଳ ପାଇଁ ବ୍ୟବସ୍ଥା କରିନେଇପାରେ, ତାହେଲେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କଣ ମର୍ଯ୍ୟାଦା ପାଉଛନ୍ତି?
ଆଚ୍ଛା, ଆଉ ଗୋଟେ ଦ୍ୱନ୍ଦ୍ୱ ବି ମନ ଭିତରେ ଆସେ ଯେ ଅନେକ ସମୟରେ ଆମେ ଦେଖୁ ବର୍ଷ ତମାମ ଆପଣ ଆସି କେବେ କେବେ ଏଠି ଧାରଣା ଦିଅନ୍ତି, ତାପରେ ମନ୍ତ୍ରୀଙ୍କ ସହ କିଛି ଆଲୋଚନା ହେଇଯାଏ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆପଣ ଯାଆନ୍ତି, ପୁଣି କିଛି ଦିନ ପରେ ପୁଣି ଆସି ଆଉ କିଛି ଦାବି ନେଇ ଆନ୍ଦୋଳନ କରନ୍ତି।
ହଁ, ସଠିକ ଭାବରେ ଆପଣ ସେ ପ୍ରଶ୍ନ ପଚାରିଛନ୍ତି। ଗୋଟେ ଗଣତାନ୍ତ୍ରିକ
ସ୍କୁଲରେ ଉପସ୍ଥାନ କମ ମତେ ଲାଗୁଛି, ଲୋଅର ପିଏମଜିର ଆନ୍ଦୋଳନରେ ଉପସ୍ଥାନ ଅଧିକ ରହୁଛି ଗୁରୁମାନଙ୍କର।
ନା, ଆମର କିଛି ଗୁରୁ ଅଛନ୍ତି ବିଦ୍ୟାଳୟରେ ଆଜି ବି ଶିକ୍ଷାଦାନ ଦଉଛନ୍ତି, କିନ୍ତୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ଗୋଟେ ସରକାରକୁ ନିଶ୍ଚିତ ଭାବରେ ବିଶ୍ୱାସ କରିବାକୁ ପଡିବ। ଆମ କଲମରେ ତ କିଛି ଦାବି ପୂରଣ ହବନି, ସରକାରଙ୍କ କଲମରେ ଦାବି ପୂରଣ ହବ। ଯଦି ସରକାର ବାରମ୍ବାର ପ୍ରତାରଣା କରନ୍ତି ଏକ ନିର୍ଦ୍ଦିଷ୍ଟ ଦାବି ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଦାବି ଆପଣମାନେ ଦେଖୁଛନ୍ତି ଆଜି 2004 ମସିହା ପାଖରୁ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ଦାବି ପାଇଁ ବାରମ୍ବାର ରାଜରାସ୍ତାକୁ ଆସିବାକୁ ପଡୁଛି।
ମ୍ୟାଡାମଙ୍କର କିଛି ପ୍ରତିକ୍ରିୟା ନବା। ଏଇ ବୟସରେ ଆପଣ ଏ ବର୍ଷାରେ ଆସିକି ଏଠି ଗୁରୁ ଦିବସରେ ଧାରଣା ଦଉଛନ୍ତି।
ଆଜ୍ଞା, ଆପଣ ଯେ ପଚାରିଲେ କହିଲେ ବାରମ୍ବାର କାହିଁକି ଆସୁଛନ୍ତି, ଆମେ 20 ବର୍ଷ ଧରିକି ଆମେ ଆଗେ ପାଇଲୁ। ମୁଁ ତ ରହିଛି 1987ରୁ, 2007ରେ ଆମେ ପାଇଲୁ।
କଣ ପଢାନ୍ତି ଆପଣ?
ଇଂଲିଶ।
କୋଉ ସ୍କୁଲରେ ଅଛନ୍ତି?
ଉର୍ବଶୀ girls school, Boita. ଆମେ 2007ରେ ପାଇଲୁ। ତେଣୁ ଆମକୁ 20 ବର୍ଷ ଧରିକି ଆମକୁ ଆସିବାକୁ ପଡ଼ିଲା, ବର୍ଷକୁ ବର୍ଷ ଆସିବାକୁ ପଡ଼ିଲା। ତେଣୁ ବାରମ୍ବାର ଆସିଲୁ। ତାପରେ ଯୋଉ ଆସିଲୁ, 2000 3000 ଟଙ୍କା ଆମକୁ ଦେଇକି 2007ରେ ଆମକୁ, ତେଣୁ ତାପରେ ପୁଣି ଆମକୁ ଆସିବାକୁ ପଡ଼ିବ ନା ନାହିଁ?
ଅବସର ସମୟ ଆସିଯିବଣି ଆପଣଙ୍କର?
ହଁ, ଆସିଗଲାଣି। ମୁଁ ଏବେ ମାର୍ଚ୍ଚରେ ଅବସର ନେବି, କିନ୍ତୁ ପେନସନ ପାଇଁ ଆମର ନିହାତି ଦରକାର ନା ନାହିଁ କୁହନ୍ତୁ? ଆମେ ଯଦି
ଅବସର ନବା ପର୍ଯ୍ୟନ୍ତ ମତେ ଲାଗୁଛି ଆସିକି ଏଠି ଆପଣ ଆନ୍ଦୋଳନ ହିଁ କରୁଛନ୍ତି।
ହଁ, ନିଶ୍ଚୟ। ମୁଁ ତ ପ୍ରାୟ ସମୟରେ ଆସେ। ନିଶ୍ଚୟ ଆମର ଯେତେବେଳେ ମାନେ ଆମର ଦାବି କି ଆମର ଅନୁରୋଧ, ଆମେ ତ ଅନୁରୋଧ କରୁଛୁ। ଆମେ ଚିଫ ମିନିଷ୍ଟରଙ୍କୁ ଆମେ ବହୁତ ମାନେ ଭଲ ପାଉ, କାହିଁକି ନା ସେ ଯାହା ହେଲେ ବି ଟିକେ ଆମକୁ ଯୋଉ ସମ୍ମାନ ଦେଇଛନ୍ତି ସେଇଟା।
ଆମେ ତା ପୂର୍ବରୁ ଆମେ ପାଇନଥିଲୁ, 20 ବର୍ଷ ପରେ ଆମେ ପାଇଛୁ, ସେ ସମ୍ମାନ ଦେଇଛୁ।
ଭଲ ପାଇବା ପାଇଛନ୍ତି, ପଇସା ପାଇନାହାନ୍ତି।
ହଁ, ଠିକ, ପାଇଛୁ, କିଛି ପାଇଛୁ।
ଏବେ ଭଲ ପାଇବା ସହ ପଇସା ଚାହୁଁଛନ୍ତି।
ମ୍ୟାଡାମ, ଆପଣ କହୁଛନ୍ତି ଆନ୍ଦୋଳନ, ଆନ୍ଦୋଳନର ଅର୍ଥ କଣ? ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସେତେବେଳେ ଆନ୍ଦୋଳନ ହେଇଥିଲା, ଆଉ ବର୍ତ୍ତମାନ ସେଇ ସମୟ। କାରଣ ଦେଖନ୍ତୁ ଆପଣ ଶୁଣନ୍ତୁ, ପରାଧୀନଠୁ ଆହୁରି ହୀନ।
ଶିକ୍ଷକ ପରାଧୀନ।
ଦେଖନ୍ତୁ, ସମାନ କାମକୁ ସମାନ ଦରମା। ଗୋଟେ ମିସ୍ତ୍ରୀ ସେ 500 ସବୁଠି ନଉଛି, କିନ୍ତୁ ଟିଚର ମାନଙ୍କ ପାଇଁ କାହିଁ? ଗୋଟେ ଜାଗାରେ 50,000, ଗୋଟେ 5,000। ଆମର ଗଣତନ୍ତ୍ରରେ ଏଇ ଆଇନ ଅଛି। ଆପଣ କହୁଛନ୍ତି ଶିକ୍ଷକ ଆଜି ଗୋଟେ ପବିତ୍ର ଦିନରେ ଏଇ ଜାଗାରେ ଠିଆ ହେବା ଉଚିତ କି? ଛାତ୍ରର ଉନ୍ନତି କରୁଛନ୍ତି, ଛାତ୍ରମାନଙ୍କର ଚାହୁଁଛନ୍ତି ବିକାଶ ହବ, କିନ୍ତୁ ଯାହା ଦ୍ୱାରା ବିକାଶ ହବ ତାକୁ ଖଣ୍ଡ ଖଣ୍ଡ କରିଦଉଛନ୍ତି। ଜଣେ ପାଇବ ସମାନ ଦରମା କରିବ, ସମାନ ଅଧିକାରରେ ସିଏ ପାଇବ 50,000, ଇଏ ପାଇବ 5,000। କାହିଁକି? ଏଇଥିପାଇଁ ଆନ୍ଦୋଳନ ହଉଛି, କାରଣ ଆମେ ଆମର ଅଧିକାରଟା ପାଇବା ଦରକାର, କାରଣ ଆମ ସମ୍ମାନ ପ୍ରତି ହାନି ହଉଛି। ଆମର ପଇସା 5 ଟଙ୍କାରେ ଆମେ ଚଳିଯିବୁ। ଆପଣ କହୁଛନ୍ତି ସରକାର 2000 3000ରେ ଆମେ ଚଳିଛୁ, 3000 ଦେଲେ ଆମେ ସନ୍ତୁଷ୍ଟ, କାରଣ ଆମେ ଶିକ୍ଷକ, ଆମେ ସବୁଥିରେ କଣ କରୁ, ସହିଯାଉ, କିନ୍ତୁ ସହିବାର ସୀମା ଥାଏ। ଯେତେବେଳେ ଆମ ଦେଶରେ ସ୍ୱାଧୀନତା ପୂର୍ବରୁ ଆନ୍ଦୋଳନ ହେଲା କାହିଁକି? ଅତ୍ୟାଧିକ ନିର୍ଯାତନା ଯୋଗୁଁ ଆନ୍ଦୋଳନ ହେଇଥିଲା। ସେଇଥିପାଇଁ ଅତ୍ୟାଧିକ ନିର୍ଯାତନା ଦିଆହଉଛି, ଆମ ସମ୍ମାନକୁ ହାନି କରାହଉଛି, ଆମକୁ ଦୁଃଖ ଲାଗୁଛି। ଆମ ଛାତ୍ରମାନେ ଆଜି ଅପେକ୍ଷା କରୁଛନ୍ତି ଆମକୁ ସମ୍ମାନ ଦେବା ପାଇଁ, କିନ୍ତୁ ଆମକୁ ଦୁଃଖ ଲାଗୁଛି, ଆମେ ପଳେଇ ଆସୁଛୁ ଏଇ ଜାଗାକୁ। ଏଇ ସରକାର ଶୋଇଛି, ଜାଣିପାରୁନି, କିଛି ବି ଜାଣିପାରୁନାହାନ୍ତି। ତେଣୁ ଆମ ଅଧିକାର ପାଇଁ ଆମେ ଆଜି ଏଇଠି ଠିଆ ହେଇଛୁ, ଆଉ କିଛି ନୁହେଁ। ଆନ୍ଦୋଳନ କହୁଛନ୍ତି, ଆନ୍ଦୋଳନର ଅର୍ଥ କଣ କୁହନ୍ତୁ? ଦେଶ ସ୍ୱାଧୀନ ପରେ ପୂର୍ବରୁ କଣ ପାଇଁ ଆନ୍ଦୋଳନ ହେଇଥିଲା? ତା ପୂର୍ବରୁ ଆନ୍ଦୋଳନ ହଉଥିଲା, ତାପରେ ଆନ୍ଦୋଳନ। ଆମେ ଆମର ଅଧିକାର ପାଉନାହୁଁ, ସେଇଥିପାଇଁ ଆମେ ଆନ୍ଦୋଳନକୁ ଆସିଛୁ।
ଓକେ, ଆପଣ ଶୁଣୁଥିଲେ ଆଜି ଗୁରୁ ଦିବସରେ ଧାରଣା ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷୋଭ। ସେମାନେ କେତେ ଦୁଃଖରେ କହୁଛନ୍ତି କି ଅବସର ନେବା ସମୟ ଆସିଗଲା, ହେଲେ ଆମ ଦାବି ପୂରଣ ହେଲାଣି। କେତେ ଦିନ ଲାଗିବ ଆମ ଦାବି ସରକାର ପୂରଣ କରିବେ? କେତେ ଥର ଆମେ ଆସିବୁ ଲୋଅର ପିଏମଜି, ଏଠି ଆନ୍ଦୋଳନ କରିବୁ? ଆଜି ସେମାନଙ୍କୁ ଦୁଃଖ ଲାଗୁଛି, ସେମାନଙ୍କ ଛାତ୍ରଛାତ୍ରୀମାନେ ସ୍କୁଲରେ ଅପେକ୍ଷା କରିଛନ୍ତି ତାଙ୍କ ଗୁରୁଙ୍କୁ ପୂଜା କରିବା ପାଇଁ, ହେଲେ ସେଇ ଗୁରୁ ଗୁରୁମା ଆସିକି ଲୋଅର ପିଏମଜିରେ ନିଜର ଦାବି ନେଇ ମୁହଁରେ କଳା କପଡ଼ା ବାନ୍ଧି ପ୍ରୋଟେଷ୍ଟ କରୁଛନ୍ତି, ଅପେକ୍ଷା କରିଛନ୍ତି ସରକାରଙ୍କ ନଜର ତାଙ୍କ ଉପରେ ପଡ଼ିବ ଆଉ ତାଙ୍କ ଦାବି ପୂରଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।